ଅଦିନିଆ ବର୍ଷା ଓ କୁଆପଥର ମାଡ଼ ବୁଡ଼ାଇଲା ବଲାଙ୍ଗୀର ଜିଲ୍ଲାରେ ପିଆଜ ଚାଷ। ଟିଟଲାଗଡ଼ ଉପଖଣ୍ଡ ପିଆଜର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ବି ଅଛି। ହେଲେ ଅଦିନିଆ ବର୍ଷା ଯୋଗୁଁ ଏ ବର୍ଷ ପିଆଜ ଚାଷରେ ପଡ଼ିଛି ଘାଟା। ସେପଟେ ଲକଡାଉନ ଯୋଗୁଁ କିପରି ପିଆଜ ରପ୍ତାନୀ ହେବ, ତାକୁ ନେଇ ଚିନ୍ତାରେ ଚାଷୀ।
ପିଆଜ ଲାଗି ଘାଟା ସାଜିଲା କରୋନା ଓ ଅଦିନିଆ ବର୍ଷା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡରେ ପ୍ରତିବର୍ଷ ହୋଇଥାଏ ପିଆଜ ଚାଷ। ଉତ୍ତମ ଗୁଣବତ୍ତା ସହ ଅଧିକ ଦିନ ସଂରକ୍ଷଣ ହୋଇଥାଏ। ହେଲେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ପିଆଜ ହରାଇଛି ନିଜର ଗୁଣବତ୍ତା। ନିମ୍ନମାନର ପିଆଜ ବାହାରିବା ସହ ଛୋଟ ପିଆଜ ଉତ୍ପାଦିତ ହେବା ଯୋଗୁଁ ଚାଷୀଙ୍କ ବଢ଼ିଛି ଚିନ୍ତା।
ପହ୍ଲା ପକେଇଦେଲେ ବି ଡିଆଁ ଖାଇ ଦଉଛେ, ସେ ଔଷଧ କଷା ବି ଦେଲେ ବି ନେଇ ହଉଛେ, ହଳଦିଆ ହେଇଯାଉଛେ। ଆର୍ ଏଥିରେ ଯେନ୍ ଦିନ ପହ୍ଲା ପକାନୁ ସେଦିନ ସବୁଦିନ ଖାଲି ବର୍ଷା, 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 ସବୁଦିନ ବର୍ଷା, 4 ଦିନ ଏଖା ବର୍ଷା।
ଯେତେ ପିଆଜ ଯୋଗେଇଥିନୁ ଆଜ୍ଞା, କର୍ଜା ବାଡ଼ି ଋଣ କରି କରି ସବ୍ ପେନ୍ ଚାକି ଦେଲା। ଏଥିର୍ଲାଗି ଆମେ ଚାଷୀମାନେ ବହୁତ ଦୁଃଖୀ। ସେଥିର୍ଲାଗି ଆମେ ସରକାରକେ ଚାହୁଁଛୁ ଯେ ଆମର କ୍ଷତିପୂରଣ ଦିଆଯାଉ ବୋଲିକରି।
ସେପଟେ ଲକଡାଉନ ଯୋଗୁଁ ଆଶା ଓ ଆଶଙ୍କାରେ ରହିଛନ୍ତି ପିଆଜ ଚାଷୀ। ପିଆଜ ବିକ୍ରି ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ସାଂସଦ। ସେପଟେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ଟ୍ୱିଟ୍ କରି ଜିଲ୍ଲାରେ ପିଆଜ ବଜାର ସୃଷ୍ଟି ସହ ପରିବହନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଚାଷୀ। ଜିଲ୍ଲାରେ 2740 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିବା ବେଳେ ପ୍ରାୟ 2,00,300 କ୍ୱିଣ୍ଟାଲ ଅମଳ ହେବାକୁ ଲକ୍ଷ୍ୟ ରଖାଯାଇଛି। ପିଆଜ ଚାଷୀ ଯେପରି ଅଭାବୀ ବିକ୍ରିର ଶିକାର ହେବେ ନାହିଁ, ସେଥିପାଇଁ ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ଓ ଜିଲ୍ଲାପାଳ।
ତ ଲକଡାଉନ ପାଇଁ ସବୁ ମୁଭମେଣ୍ଟ ବନ୍ଦ କରାଯାଇଛି। ତ ଏବେ ମନ୍ତ୍ରୀ ବି ଆମକୁ କହୁଥିଲେ ଆଣ୍ଡ କଲେକ୍ଟର ବି ଜଣାଇଛନ୍ କି now the transportation will be open, so onion production can go.
ଆଜିର ଯାହା ଆମର ଡିସ୍କସନ୍ ହେଇଛି, ଯେତିକି ପିଆଜ ପ୍ରଡକ୍ସନ୍ ହେଉଛି ତାକୁ ଯେଉଁ ହୋଲସେଲର ମାନେ ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ଯେତିକି ଯାଉଛି ତାକୁ କେମିତି ଭଲ ଭାବରେ ଦିଆଯାଇପାରିବ, ତାପରେ ଆଲୋଚନା ହେଇଛି। ଆଉ ଯେଉଁମାନଙ୍କର ପିଆଜ କ୍ଷତି ହେଇଛି ମଧ୍ୟ ତାକୁ ସେମାନଙ୍କର ଭରଣା କରାଯିବ।
ଗୋଟେ ଧାରାବାହିକ ଭାବରେ ଆଗରୁ ରହିଆସିଛି, କିଛି ପରଚେଜର, କିଛି ମର୍ଚାଣ୍ଟ ଆସିକି କିଣିକି ନିଅନ୍ତି। ତେଣୁ ସେମାନେ ପୁଣି ଥରେ ଆସିକି ଗୋଟେ ସଠିକ୍ ଦରରେ କେମିତି ଚାଷୀମାନଙ୍କଠୁ କିଣିକି ନେବେ, ତା ପାଇଁ ଫାସିଲିଟେଟ୍ କରିଦେବା ପାଇଁ ଆମେ RMC ମାନଙ୍କୁ ବି କହିଛୁ, ବା RMC ବାହାରେ ମଧ୍ୟ ଗୋଟେ ଷ୍ଟ୍ରକ୍ଚର ଆମେ ତିଆରି କରିପାରିବା, ଯେଉଁଥିରେ କି ଚାଷୀମାନେ, ବ୍ୟବସାୟୀମାନେ ବାହାରୁ ଆସିକି ଏଇଠି ଉତ୍ପାଦନ ହେଉଥିବା, ବଲାଙ୍ଗୀର ଜିଲ୍ଲାରେ ଉତ୍ପାଦନ ହେଉଥିବା ପିଆଜକୁ କିଣିକି ନେଇପାରିବେ।
ପିଆଜ ସଂରକ୍ଷଣ ଓ ଉଚିତ ବଜାର ଅଭାବରୁ ପ୍ରତିବର୍ଷ ଚାଷୀ ସହୁଛନ୍ତି କ୍ଷତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।